ମାଲକାନଗିରି ସୀମାନ୍ତରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ତେଲେଙ୍ଗାନାର କୋତ୍ତାଗୁଡ଼େମ ଅଞ୍ଚଳରୁ ଲ୍ୟାଣ୍ଡମାଇନ୍ ସହ ଜବତ ହେଲା ବିପୁଳ ମାଓ ସାମଗ୍ରୀ। 5 ଜଣ ମାଓ ମିଲିସିଆ ସମେତ 10 ଗିରଫ। ଆଜି ଅନୁଗୁଳ ସାତକୋଶିଆ ଗସ୍ତରେ ଯିବେ ମହାନଦୀ ଟ୍ରିବ୍ୟୁନାଲ। 33 ଜଣ ସଦସ୍ୟଙ୍କ ସାତକୋଶିଆର ବିଭିନ୍ନ ସ୍ଥାନ ଏବଂ ମହାନଦୀ ଗଣ୍ଡବୁଲି ଦେଖିବାର କାର୍ଯ୍ୟକ୍ରମ। ରାମସାର ସାଇଟ୍ ବିଷୟରେ ମଧ୍ୟ ହେବ ଆଲୋଚନା। ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣୀୟ ନୁହେଁ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ ନେଇଥିବା ପଦକ୍ଷେପର କଲେ ପ୍ରଶଂସା। ଆଜି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆଜି ରାତିରେ ଶୁଭ ଲଗ୍ନରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପଡ଼ିବ ହାତଗଣ୍ଠି। ସେପଟେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଦେବ ବିବାହ ପାଇଁ ବ୍ୟାପକ ଆୟୋଜନ।